15କୁ ଏପରି ତିନି ଭାଗରେ ବ୍ୟକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଆଉ ସେମାନଙ୍କର ଗୁଣଫଳ 120। ଏଇଟା ବହୁତ ସାରା ତିନିଟା କହିଲା ନା, ତିନି ଭାଗରେ କହିଲା ହେଲା। ତାହେଲେ ଗୋଟେ ହେବ କ'ଣ ଏ, ଆଉ ଗୋଟେ ହେବ ଏ ମାଇନସ୍ ଡି ଆଉ ଏ ପ୍ଲସ୍। ମୁଁ କହିଥିଲି ପୂର୍ବରୁ। ପୁଣି ଆମକୁ କ'ଣ କୁହାଯାଇଛି? 15 ମାନେ ତିନିଟାକୁ ଏମିତି ଭାବିବା ଯେମିତିକି ସେମାନେ ସମାନ୍ତର ଅନୁକ୍ରମ ରହିବେ, ମାନେ ତାଙ୍କର ସମଷ୍ଟି 15 ହେଲା। ତାଙ୍କର ସମଷ୍ଟି 15 ହେଉଛି ଆଉ ଗୁଣଫଳ ମାନେ ସେମାନଙ୍କର ଗୁଣଫଳ ତିନିଟା ପଦକୁ କହୁଛେ। ତାହେଲେ ଆରାମସେ ଧରାଯାଉ ପଦ ଗୁଡ଼ିକ। ଧରାଯାଉ ତିନିଟି ପଦ ହେଉଛି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଏ ତିନିଟା ସାରାକୁ ମିଶେଇଲେ ହେବ କେତେ? ତିନିଟା ସାରାକୁ ମିଶେଇଲେ ହେଉଛି 15। ତାହେଲେ ମିଶା ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା। 15 ଆସିବା କଥା। ତାହେଲେ ଇଏ ଡି ଡି ତ କଟି ଯାଉଛି ନା, କେତେ ହେଲା? 3। ଗୋଟେ 5। ଏହାକୁ ସେ ଗୁଣଫଳରେ ୟୁଜ୍ କରିବା। ଏହାକୁ ଗୁଣଫଳରେ ୟୁଜ୍ କରିବା ହେଲେ ତିନିଟା ପଦ ପ୍ରଶ୍ନ ଅନୁସାରେ ପୁଣି 120। ତେବେ ଏଇ ଦୁଇଟା ତ ସୂତ୍ର ପଡ଼ିଲା, a minus b into a plus b, square b square। ଆଉ ଇଏ ହେଲା ଏ। ଏବେ ୟାର ଭ୍ୟାଲୁ ପକେଇବା ଯଦି 6 ର 36, 6 କେ 6, 6 ଦୁଣେ 12, 20, 83 ହେଇଗଲା। ଇଆଡ଼ୁ କାଟବା ହେଲା, ଇଏ ହେଲା 6 ର 36, ଇଏ ହେଲା ଡି ସ୍କୋୟାର। ଏତିକି ସମାନ ହେଲା କେତେ? 20। ଆଉ ମାଇନସ୍ ଡି ସ୍କୋୟାର ସମାନ ଆସିବ 20 ବିଯୁକ୍ତ 36, କେତେ ହେଲା? 16। ସେଟା ବି ମାଇନସ୍ରେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ତାହେଲେ ଡି ସମାନ ହେବ 16ର ବର୍ଗମୂଳ 4। ଯୁକ୍ତ ବିଯୁକ୍ତ 4 ହେବ, ସେଠୁ ଆମେ ଯୁକ୍ତ ନେଇପାରିବା, ବିଯୁକ୍ତ ନେଇପାରିବା, ଯାହା ନେଲେ। ଚଲୋ 4 ନେଲେ। ଏବେ ତିନିଟା ସାରା ପଦ ମାଗିଥିବ, ତାହେଲେ ଗୋଟିଏ ପଦ ପ୍ଲସ୍ ନେଲେ, ଡି ସମାନ ପ୍ଲସ୍ 4 ନେଲେ। ତାହେଲେ କେତେ ହେବ? ଏ ପ୍ଲସ୍ ଡି ଗୋଟେ ଗୋଟେ କାଟିବା, ଏ ଯେକି ସେତିକି ନି ହେବ। କେତେ ଆସିଥିଲା ଆମର? କେତେ? 5। A plus D, A minus D ନେବା, 5 ମାଇନସ୍ ଡି ସମାନ ହେଲା 4। ଇଏ ଗୋଟେ ହେଲା ଏ ପ୍ଲସ୍ ଡି, 5 1 6 ହେବ। ଏବେ ମୁଁ କହିଥିଲି ମାଇନସ୍ ତାର ଅଲ୍ଟାଟା ହୁଏ। ଡି ସମାନ -4 ନେବା ଯଦି, ତାହେଲେ କେତେ ହେବ? ଏ ପ୍ଲସ୍ ଡି କାଢ଼ବା ହେଲେ ଏ ତ 5 ହେଲା, 4 ହୁଏ ମାଇନସ୍ ଉଲ୍ଟା ହେବ, ମୁଁ କହିଥିଲି। ଇଏ 9 ହେଲା ଆଉ ଏ ତ ନିଜେ ନି 5। କିଏ କିପରି ହେଲା? A plus D 5 minus 4, ଦୁଇ ସମାନ ମାଇନସ୍ ନେବେ। ଏ ହେଲା 5, 5ରୁ 4 ଗଲେ 1। ଏ ମାଇନସ୍ ଡି, ଏ ହେଲା ତ 5, ଡି ତ ମାଇନସ୍ 4 ନେଇଛି, ପ୍ଲସ୍ 9 ହେବ। ଇଏ ତ ଆସୁନି ଏପିରେ। ଇଏ ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15, ପ୍ରାନ୍ତ ମଧ୍ୟର ବର୍ଗ ହେଲା 58। ଏଟା ସାଦା ତିନିଟିକୁ ଯୋଗଫଳ ସେଇଭଳିଆ। ଧରାଯାଉ ତିନିଟା ପଦ ନେଉ ଧର ଆମେ। ତିନିଟା ପଦର କ'ଣ କହୁଛି? ସମସ୍ତେ ପୁଣି ସେଇ 15 ଆଉ ପ୍ରାନ୍ତ ପଦର ବର୍ଗର ସମଷ୍ଟି ହେଲା 58। ପ୍ରାନ୍ତ ପଦ ତା ତ ଇଏ ହେଇଥାନ୍ତା, ତାପରେ ଇଏ ହେଇଥାନ୍ତା, ଆଉ ତାପରେ ଇଏ ହେଇଥାନ୍ତା। ଇଏ ମଧ୍ୟ ହେଇଥାନ୍ତା। ତାହେଲେ ଏ ଦୁଇଟା ପ୍ରାନ୍ତ ପଦର ମାନେ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ଗୁଣଫଳ 58 କହୁଛି। ସମସ୍ତେ ମିଶେଇଲେ କେତେ ହେଉଛି? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ମିଶେଇଲେ 15। ଏଠୁ ଆମେ କାଟିଦେବା, 5 ହେବ। 5 ହେଉଛି। ଏବେ ଏଇଟା କରିବା। ଏବେ ଦେଖିବା ସେମାନଙ୍କ ବର୍ଗର ସମଷ୍ଟି ସେଟା 29। A plus B whole square, A minus B whole square plus ଥିବ ହେଲେ ତ ଇଏ 4 ବି ଆସିବ। 2 into square B square ଇଏ ଆସିବ କେତେ? 2 into A square plus B square 158 ଆସିଲା। ଏ ସମାନ ତ 5 ଅଛି। ଦୁଇରେ କାଟିବା ହେଲା 2 4 2, 2 ଦୁଗୁଣେ 4, 2 9 18, 29 ଆସିଲା। ତାହେଲେ 5 କେତେ? 25 ପ୍ଲସ୍ ବି ସ୍କୋୟାର ସମାନ ହେଲା 29। ଆଉ ଖାଲି ବି ସ୍କୋୟାର ସମାନ ହେବ 29ରୁ 25 ଗଲେ 4, ଆଉ ଡି ସମାନ ହେବ 4ର ବର୍ଗମୂଳ ଯୁକ୍ତ ଯୁକ୍ତ 2, ଯୁକ୍ତ 2ରେ ନେବା। ଯୁକ୍ତ 2ରେ ନେବା ତାହେଲେ ଏ ପ୍ଲସ୍ ଡି, ଡି ହେଲା ଇଏ, ଏ ହେଲା 5 କାଟିଥିଲି, ଏ ପ୍ଲସ୍ ଡି ମାନେ ହେଲା 5 ପ୍ଲସ୍ 2 7 ହେବ। ଏ ମାଇନସ୍ ଡି, ଏ ହେଲା 5, ଡି ହେଲା 2, ଇଏ ହେଲା 3, ଏ ନିଜେ ନି 5, ତ 5 3 ଏ ହେଲା 7, ତ 5 2 3 2 5, 3 5 7, 3 2 5, 5 2 7, ଇଏ ହେଲା। ଏଇଟା ସବୁ କରିଦେବା।
ଚାରୋଟି 19 ନମ୍ବରଟା ଚାରୋଟି ପଦ ସମ ଏଇଟା ଦେବେ, ଏଇଟା minus 3d, a minus d, a plus d ଆଉ ଏ ପ୍ଲସ୍ 3d। ଏମାନଙ୍କୁ କ'ଣ କହୁଛି? ଯୋଗଫଳ 8, ଗୁଣଫଳ 15। ପ୍ରାନ୍ତ ପଦଦ୍ୱୟର ଯୋଗଫଳ ହେଲା 8। ପ୍ରାନ୍ତ ମାନେ ଏଇଟା a minus d, a plus 3d। ଆଉ ମଧ୍ୟପଦଦ୍ୱୟର ଗୁଣଫଳ ହେଲା 15। ଯୋଗଫଳ ହେଲା 8, ଗୁଣଫଳ ହେଲା ପ୍ରାନ୍ତ ପଦଦ୍ୱୟର। ଦେଖିବା ତାହେଲେ ଇଏ ଚାରିଟି ପଦ। ଏଇଟା ସବୁ ଚାରିଟା ପଦ। କ'ଣ କୁହାଯାଇଛି? ପ୍ରାନ୍ତ ପଦର ଯୋଗଫଳ 8। ପ୍ରାନ୍ତ ପଦ ନେଇଯା a minus 3d plus a plus 3d ସମାନ ତାହେଲେ 8। ଇଏ ତ କଟି ଯାଉଛି, ତାହେଲେ 2a ସମାନ କେତେ ହେଲା? 8। ଏ ସମାନ 4 ହେଲା। ଏବେ କ'ଣ କୁହାଯାଇଛି? ମଧ୍ୟପଦର ଗୁଣଫଳ ଏ ଦୁଇଟା 15। A square minus b square, ତାହେଲେ a square minus d square ହେଲା ସୂତ୍ର ଅନୁସାରେ। ଏ ମାନେ ହେଲା ଏର ବର୍ଗ 4, ଏ ସମାନ 4 ଆସିଲା। ଏ ତ ଭୁଲ ଆସିଗଲା କି ସରି, 16 ହେଲା ଇଏ ଡି ସ୍କୋୟାର ସମାନ 15। ଆଉ ଖାଲି ଡି ସମାନ ହେବ ମାଇନସ୍ ଡି ସ୍କୋୟାର formula 15 minus 16 minus 1 minus କଟିଲା, ଆଉ ଡି ସମାନ ହେଲା 1। କେତେ ହେଲା? ଡି ସମାନ 1। ତାହେଲେ ତିନିଟା ପଦ ଆରାମସେ ଚାରିଟା ପଦ କାଢ଼ି ହେବ, ଗୋଟେ ଗୋଟେ କରିବା ହେଲେ। Suppose a minus 3d, a ତ ହେଲା କେତେ? ଏ ହେଲା ଆମର 4, 4 ମାଇନସ୍ 3 ଇଣ୍ଟୁ 1, 3 କେ 3 ତାହେଲେ କେତେ? 4 1 ହେଲା। ଏ ପ୍ଲସ୍ ଡି, ଏ ହେଲା ତ 4 ପ୍ଲସ୍ 1 5 ହେଲା କେତେ? ଏ ମାଇନସ୍ ଡି ମାନେ ହେଲା 4 ବିଯୁକ୍ତ 1 ହେଲା 3, ଆଉ ଗୋଟେ ହେବ ଏ ପ୍ଲସ୍ 3d। ତାହେଲେ କେତେ ହେଲା? ଏ ହେଲା ଇଏ 3, 4 3 7, 7 ହେବ।